ବାଲିଯାତ୍ରା ଆସିବେ ଏବଂ ଓଟ ଆଉ ଘୋଡ଼ା ପିଠିରେ ବସିବେନି, ଏ ଟିକେ ମନ ମାନେ ନାହିଁ। ବିଶେଷ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଯେଉଁମାନେ ପରିବାର ସହିତ ଆସିଛନ୍ତି ସେମାନେ ଜିଦି କରିଥାନ୍ତି ନିଶ୍ଚିତ ଭାବରେ ଯେମିତି ହେଲେ ସେମାନେ ଟିକେ ଓଟ ପିଠିରେ ହେଉ ବା ଘୋଡ଼ା ପିଠିରେ ହେଉ ବାଲିଯାତ୍ରା ଗୋଟେ ଚକ୍କର କାଟିଦେଲେ ସେମାନଙ୍କର ମନ ଶାନ୍ତି ହେଇଯାଏ। ଆମେ ବର୍ତ୍ତମାନ ଅଛୁ ବାଲିଯାତ୍ରା ତଳ ପଡ଼ିଆର ଯେଉଁ କଟକ ଇନ୍ କଟକ ଅଛି, ସେ କଟକ ଇନ୍ କଟକର ପଛପଟେ ଏ ହେଉଛି ତାର ଦୃଶ୍ୟ। ବର୍ତ୍ତମାନ ଯେଉଁଠି ଓଟ ଏବଂ ଘୋଡ଼ାର ମଜା ନେଉଛନ୍ତି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ଏହାର ମଜା ନେଉଛନ୍ତି। ଆମେ ଟିକେ କଥା ହେବା। ମ୍ୟାଡ଼ାମ, ପରିବାର ସହିତ ପିଲାଙ୍କୁ ନେଇକି ଆସିଥିଲେ, ବର୍ତ୍ତମାନ ପିଲାମାନେ ଓଟରେ ବୁଲିଲେ, ଆପଣ କେତେ ଏନ୍ଜୟ କରୁଛନ୍ତି ପିଲାଙ୍କ ସାଙ୍ଗରେ?
ବହୁତ ଭଲ ଲାଗୁଛି ଆଉ ଛୁଆ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇ ବର୍ଷ ଏଇଟା ଗୋଟେ ନୂଆ କନସେପ୍ଟ, ଲୋକ ବହୁତ ଖୁସି ହଉଛନ୍ତି ଏଇସବୁ ଜିନିଷକୁ।
ଆପଣ ବି ତାଙ୍କ ସାଙ୍ଗରେ ଆସିଲେ, ବୁଲିଲେ,
ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ପରିବାର ସହିତ ସେମାନଙ୍କୁ ତ ଖୁସି ଲାଗିଲା। ଯେଉଁମାନେ ଓଟ ପିଠିରେ ବସିକି ବୁଲିଲେ, ଆପଣ ବର୍ତ୍ତମାନ ଓଟ ପିଠିରେ ବସିକି ବୁଲୁଥିଲେ, କେତେ ଏନ୍ଜୟ କଲେ ଏବଂ ଉପରୁ ଦେଖିଲେ ବାଲିଯାତ୍ରାକୁ କେମିତି ମଜା ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲି, ମସ୍ତ ଲାଗିଲା।
ଉପରେ ଯେତେବେଳେ ବସିକି ବୁଲୁଥିଲେ ଓଟ ପିଠିରେ ବାଲିଯାତ୍ରାର ଚାରିପଟେ ବୁଲୁଥିଲେ, କେମିତି ଲାଗୁଥିଲା? ସେଇ ସବୁ ଦୃଶ୍ୟଟା କେମିତି ଲାଗୁଥିଲା ତଳର?
ବଢିଆ ଲାଗୁଥିଲା, ବଢିଆ ସୁନ୍ଦର ଦେଖାଯାଉଥିଲା, କେବେ ଭୁଲି ପାରିବିନି।
ବାଲିଯାତ୍ରାକୁ କେମିତି ଏନ୍ଜୟ କଲେ?
ମସ୍ତ।
କେତେ ଥର ଆସିଲେଣି ବାଲିଯାତ୍ରା ବୁଲିବାକୁ?
ଚାରିଥର।
ଚାରିଥର। ଆଜି 8 ଦିନରେ ଆପଣ ଚାରିଥର ବୁଲିବା ପାଇଁ ଆସିଛନ୍ତି। ଆପଣ ଶୁଣୁଛନ୍ତି, 8 ଦିନରେ ସେ ଚାରିଥର ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ଏଭଳି ବି ଦର୍ଶକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ଏବଂ ବାଲିଯାତ୍ରାର ଭରପୁର ମଜା ନେଉଛନ୍ତି। ଆମେ ଟିକେ ଯେଉଁମାନେ ଅଛନ୍ତି ବ୍ୟବସାୟୀ ତାଙ୍କ ସହିତ କଥା ହେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି ଏବଂ ଓଟ ଘୋଡ଼ା ନେଇକି ଏବେ ଯେଉଁ ବ୍ୟବସାୟ କରୁଛନ୍ତି, କେତେ ବର୍ଷ ଧରିକି ଆପଣ ଏଠି ବ୍ୟବସାୟ କଲେଣି?
ଆମେ ତ ଏଠି 3-4 ବର୍ଷ ହେଲା ଧରି ବ୍ୟବସାୟ କଲୁଣି। ପୁରୀରୁ ଆସିଛୁ ଆଜ୍ଞା।
କେତେ ଟଙ୍କା ରହିଛି ଦର ସବୁ ରହିଛି, ଯେଉଁ ପିଲାଙ୍କ ପାଇଁ ଦର କେତେ ରହିଛି ଏବଂ ବଡ଼ ଲୋକଙ୍କ ବୟସ୍କ ଲୋକଙ୍କ ପାଇଁ ଦର କେତେ ରହିଛି?
ଛୋଟ ଛୁଆ 50, ବଡ଼ 100 ଆମ ରେଟ୍ ଆଜ୍ଞା।
କେମିତି ବିଜନେସ୍ କେମିତି ବର୍ତ୍ତମାନ ହେଉଛି?
ବିଜନେସ୍ ସାରେ ସରିଗଲାଣି ତ ଯାତ୍ରା, ଅଳ୍ପ ଅଳ୍ପ କି ଯାହା ବେପାର ହେଉଛି। ପ୍ରଥମ ପ୍ରଥମ ଭଲ ବେପାର ଯାହା ହେଲା, ଆଉ ଯାତ୍ରାକୁ ଆମେ ଆସିକି ବହୁତ ଖୁସି। ଆଉ ସାର୍ ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି, ଯେଉଁମାନେ ଓଟ ଏବଂ ଘୋଡ଼ା ପିଠିରେ ବସୁଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି। ପ୍ରତ୍ୟେକ ଲୋକ ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି ସେମାନେ ଏ ବର୍ଷର ଯେଉଁ ବାଲିଯାତ୍ରା ରହିଛି ବାଲିଯାତ୍ରାକୁ ଭରପୁର ମଜା ନେଉଛନ୍ତି। ସେ କଟକ ଇନ୍ କଟକ କଥା କୁହନ୍ତୁ, ଲେଜର ଲାଇଟ୍ ଶୋ କଥା କୁହନ୍ତୁ, ଯେଉଁ ୱାଟର ସ୍ପୋର୍ଟସ୍ ଅଛି ତାର ମଜା ନିଅନ୍ତୁ, ଓଟ ଏବଂ ଘୋଡ଼ା ପିଠିରେ ବସି ବାଲିଯାତ୍ରା ଚତୁଃପାର୍ଶ୍ୱରେ ବୁଲିବାର ମଜା। ତେଣୁ ଏ ବର୍ଷର ବାଲିଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ହୋଇ ରହିବ ବୋଲି ଯାହା ପ୍ରତିକ୍ରିୟା ଦେଇଥିଲେ। ଆମେ ଅନେକ ଦର୍ଶକଙ୍କ ସହିତ କଥା ହେଇଥିଲୁ, ସେମାନଙ୍କ ପ୍ରତିକ୍ରିୟାରୁ ଆମେ ଯାହା ଜାଣୁଥିଲୁ ଯେ ଏ ବର୍ଷର ବାଲିଯାତ୍ରା କେହି ହାତଛଡ଼ା କରିନାହାନ୍ତି ଏବଂ ଏ ବର୍ଷର ବାଲିଯାତ୍ରା ସବୁଦିନ ପାଇଁ ସେମାନଙ୍କର ସ୍ମରଣୀୟ ହୋଇ ରହିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।